ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇ ନୂଆବର୍ଷ ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ଅରେଞ୍ଜ କେକ୍। ଏବେ ତ ମାର୍କେଟରେ ପ୍ରଚୁର ପରିମାଣରେ ଅରେଞ୍ଜ ମିଳୁଛି, ତେଣୁ ୟାକୁ ନେଇ ଆମେ ପ୍ରସ୍ତୁତ କରିବା, ଯାହାକି ଆପଣ ବେକରୀରୁ ବି ଯେଉଁ କିଣିକି ଆଣୁଛନ୍ତି ଅରେଞ୍ଜ କେକ୍, ତାଠୁ ବି ଅଧିକା ଟେଷ୍ଟି ଆଉ ବହୁତ ଇଜି ୱେରେ ଆମେ ଏହାକୁ ପ୍ରସ୍ତୁତ କରିବା। ଆପଣମାନେ ଭିଡ଼ିଓକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ରେଜଲ୍ଟ ଏତେ ବଢ଼ିଆ ଆସୁଛି। ଆପଣମାନେ ଥରେ କଲେ ଆକୁ ନିଶ୍ଚିତ ଭାବରେ ବେକରୀରୁ ନ ଆଣି ନିଜେ ଘରେ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଅରେଞ୍ଜ କେକ୍ ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଅରେଞ୍ଜ ନେଇଛି। ଆଉ ଅରେଞ୍ଜକୁ ଆମେ ଏକଦମ ହାଲକା ହାତରେ ତାର ଯେଉଁ ସ୍କିନ୍ରୁ ଏମିତି ଟିକେ ଟିକେ କରିକି ଆମେ ତାକୁ ଗ୍ରେଟ୍ କରିନେବା। ତା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଏଇଟା ଆମେ ଦେବା ଅରେଞ୍ଜ କେକ୍ରେ, ଆମର ଯଦି ଏସେନ୍ସ ନ ପକେଇବା ବି ଚଳିବ, କାହିଁକିନା ଏହାର ବାସ୍ନାଟା ବହୁତ ବଢ଼ିଆ ରହିବ। କିନ୍ତୁ ଏଟାକୁ ମନେ ରଖିବେ, ବହୁତ ହାଲକା ହାତରେ କରିବେ, ନହେଲେ ତାର ଯେଉଁ ହ୍ୱାଇଟ୍ ଅଂଶ ଯଦି ଚାଲିଯିବ, ସେ ପୁରାପୁରି ମାନେ ପିତୁଳିଆ ହେଇକି ଲାଗିବ, କେକ୍ ଟେଷ୍ଟ ଭଲ ଆସିବନି। ତେଣୁ ଏକଦମ ହାଲକା ହାତରେ ଏଇଭଳି ଭାବରେ ଟିକେ ଟିକେ ତାକୁ କୋରି ନେବେ। ତାକୁ ପ୍ରଥମେ ସାଇଡ୍ କରି ରଖିନେବା। ଆମେ ଅରେଞ୍ଜର ଜୁସ୍କୁ ବାହାର କରିନେଲେ, ଅରେଞ୍ଜ ରସଟାକୁ କାଢ଼ିନେଲେ। ଏବେ ଦେଖନ୍ତୁ, ଆମେ ଏଠି ନେଲେ ହାଫ୍ କପ୍ ଗୁଣ୍ଡ ଚିନି। ଯଦି ଚିନିଟାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଏଥିରେ ଆମେ ପକେଇବା 1/4 କପ୍ ଦହି ବା 4 ଚାମଚ ଦହି। ଦହିଟା ଖଟା ହେଇନଥିବା ଦରକାର ଅଛି। 4 ଚାମଚ ଦହି ଏଥିରେ ମିଶାଇଲେ। ଏବେ ଦେଖନ୍ତୁ, ଏଠି ଆମେ ଦେଉଛେ 1/4 କପ୍ ତେଲ, ସନଫ୍ଲାୱାର ଅଏଲ୍ ଅଛି। ଆପଣ ତେଲ ଜାଗାରେ ବଟର ବି ଦେଇପାରନ୍ତି, ଘିଅ ବି ଦେଇପାରନ୍ତି, କିନ୍ତୁ କୌଣସି ବାସ୍ନା ବାଲା ତେଲ ଦେବେନି। ସୋରିଷ ତେଲ, ନଡ଼ିଆ ତେଲ, ଏସବୁ ଜିନିଷକୁ ଦେବେନି। ଏବେ ଦେଖନ୍ତୁ, ସବୁକୁ ଆମେ ମିଶାଇଦେବା। ଆପଣଙ୍କ ପାଖରେ ୱିସ୍କର ଥିଲେ ୱିସ୍କର ମିଶାଇବେ, ନହେଲେ ଚାମଚରେ, କଣ୍ଟା ଚାମଚ, ଯେଉଁଥିରେ ବି ହଉ, କିନ୍ତୁ ଭଲ ଭାବରେ ଆକୁ ମିଶାଇଦେବା। ପ୍ରଥମ ଦଫାରେ ଆକୁ ଭଲ ଭାବରେ ଆଗ ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା। 3-4 ମିନିଟ୍ ପୁରାପୁରି ଫେଣ୍ଟି ଦେବା ଭଲ ଭାବରେ, ଏଇଟା ଟିକେ ହାଲକା ହେଇଯିବ। ଏଥିରେ ଆଉ 1/4 କପ୍ କ୍ଷୀର ଆମେ ମିଶାଇଲେ। କ୍ଷୀରଟା ଆମର ନର୍ମାଲ ରୁମ୍ ଟେମ୍ପରେଚର ଥିବା ଦରକାର ଅଛି। କେକ୍ର ଯେକୌଣସି ସାମଗ୍ରୀ ଆପଣ ବ୍ୟବହାର କରିବେ, ସବୁଗୁଡ଼ାକ ରୁମ୍ ଟେମ୍ପରେଚର ଥିବା ଦରକାର। ଫ୍ରିଜ୍ ଯଦି ଥିବ, ତାହେଲେ ଆଗରୁ କାଢ଼ି ନେବେ। ତ ଆକୁ ସବୁକୁ ଭଲ ଭାବରେ ମିଶାଇଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣ୍ଟି ନେବା ଭଲ କରି। ଏବେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ଏଭଳି ଭାବରେ ଆମର ପୁରା କ୍ରିମି ଟେକ୍ସଚର ଆସିବା ପର୍ଯ୍ୟନ୍ତ ଫେଣ୍ଟି ଦେବେ। ତାପରେ ଆମେ ଆମର ଯେଉଁ ଅରେଞ୍ଜ ଜେଷ୍ଟକୁ ବାହାର କରିକି ରଖିଥିଲେ, ଅରେଞ୍ଜକୁ ଯେଉଁ ଏମିତି କରିକି ରଖିଥିଲେ, ତାକୁ ୟା ସାଙ୍ଗରେ ମିଶାଇ ଦେବେ। ଆମେ ବାହାର କରି ରଖିଥିଲେ, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ହାଫ୍ କପ୍ ପାଖାପାଖି ଅରେଞ୍ଜ ଜୁସ୍ ବାହାରିଥିଲା, ସବୁକୁ ଆମେ ଗୋଳେଇ ନେଲେ। ଏଥିରେ ମୁଁ ଅରେଞ୍ଜ ଜୁସ୍ ଟିକେ ପକେଇ, ସରି, ଅରେଞ୍ଜ ଏସେନ୍ସ ଟିକେ ପକାଉଛି। ଯଦି ଥିବ ପକେଇବେ, ନଥିବ ଯଦି ନ ପକେଇଲେ ବି ଚଳିବ, କାରଣ ଆମେ ଅରେଞ୍ଜ ଜେଷ୍ଟ ପକେଇଛେ ଆଉ ତାର ସେଇଥିରେ ହିଁ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିଶାଇ ନେବା। ଗୋଟେ ପିଞ୍ଚ ଲୁଣ ମଧ୍ୟ ସେଇ ମିଶାଇ ନେଲେ। ଯଦି ବଟର ଦେଉଥିବେ, ସଲ୍ଟେଡ୍ ବଟର ଥିବ, ତାହେଲେ ଲୁଣ ପକାଇବା ଦରକାର। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା ପୂର୍ବରୁ ଯେଉଁ କଣ୍ଟେନରରେ ଆପଣ କେକ୍କୁ ବେକ୍ କରିବେ, ତାକୁ ପ୍ରଥମେ ଏଥିରେ ତେଲ ବା ବଟର ଲଗାଇବା କଥା ଲଗେଇଦେବେ। ଏଥିରେ ମୁଁ ମଇଦା ଚିନି ଦେଇଛି, ଆପଣ ତା ଜାଗାରେ ବଟର ପେପରକୁ ମଧ୍ୟ କାଟିକିରି ଲଗେଇକି ତାକୁ ବି ଅଏଲିଂ କରିଦେଇଥିବେ। ତ ଆକୁ ଆଗ ରେଡ଼ି କରିଦେବା, ତାପରେ ଆମେ ଏଥିରେ ଆମର ଶୁଖିଲା ଜିନିଷ ସବୁ ମିଶାଇବା। ଦେଖନ୍ତୁ, ଏଥିରେ ମୁଁ ମିଶାଉଛି 1 କପ୍ ମଇଦା। ଦେଖନ୍ତୁ, ଗୋଟେ ଚାମଚ ଏଠି ପକାଉଛି, ଗୋଟେ ଛୋଟ ଟି ସ୍ପୁନ୍ର ପକାଉଛି ବେକିଂ ପାଉଡର। ଛୋଟ ଚାମଚ ଯେଉଁଟା ଖାଉଛେ ଆମେ, ଛୋଟିଆ ଚାମଚଟା, ଟି ସ୍ପୁନ୍, ସେଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡର ପକାଇ। ଦେଖନ୍ତୁ, ଚାରି ଭାଗରୁ ଗୋଟେ ଭାଗ ଆମେ 1/4 ଟି ସ୍ପୁନ୍ ପକାଉଛେ ବେକିଂ ସୋଡ଼ା। ଦେଖନ୍ତୁ, ଆକୁ ଆମେ ଛାଣିଲେ। ମଇଦାକୁ ନିହାତି ଛାଣିବେ, କାହିଁକିନା ମଇଦା ଛାଣିଲେ ହିଁ କେକ୍ଟା ହାଲକା ହେବ, ଫ୍ଲଫି ହେବ, ଆଉ କେକ୍ରେ ଯାହା ଥିବ, ଆମର ସୋଡ଼ାରେ ଯେଉଁ ଏଗୁଡ଼ାକ ଥିବ, ଡଷ୍ଟ ପାର୍ଟିକଲ୍, ସେଗୁଡ଼ାକ ରହିଯିବ। ଏବେ ଦେଖନ୍ତୁ, ଆମେ ସବୁ ଗୁଡ଼ିକ ଆମର ଭଲ ଭାବରେ ମିଶାଇ ନେବା। ହାଲକା ହାତରେ ମିଶାଇବେ। ଦେଖନ୍ତୁ, ଟିକେ ଆଉ କ୍ଷୀର ଦରକାର ହେଲା। ଆଉ ଦେଖିକିରି ଆପଣ କ୍ଷୀରଟା ଅଳ୍ପ ଅଳ୍ପ କରିକି ଆଉ 1/4 କପ୍ କ୍ଷୀର ଏଥିରେ ଦରକାର ହେଲା। ବାସ୍, ମିଶେଇକିରି ଆପଣ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି କୌଣସି ଲମ୍ସ ରହିବନି ବ୍ୟାଟରରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି। ଅରେଞ୍ଜ କେକ୍ର ପୁରା ଅରେଞ୍ଜ କଲର୍ ଦେବା ପାଇଁ ମୁଁ ଏଠି ଟିକେ ଲିକ୍ୱିଡ଼ ଅରେଞ୍ଜ ଫୁଡ଼୍ କଲର୍ ପକାଉଛି। ଆପଣ ଏଇଟା ଘରେ ବ୍ୟବହାର କଲେ, ନ ପକାଇଲେ ବି ଚଳିବ, କିନ୍ତୁ ଏଇଟା କେବଳ କଲର୍ ପାଇଁ, ନଦେଲେ ବି କୌଣସି ଅସୁବିଧା ନାହିଁ। କଲର୍ ହେବ, ବଢ଼ିଆ କଲର୍ ଆସିବ ବୋଲି ଯେମିତି ମାର୍କେଟ ଭଳିଆ ଆମେ କେକ୍ଟିକୁ ପ୍ରସ୍ତୁତ କରିବା। ଆମେ ଯେମିତି ବେକେରୀରୁ ଯେଉଁ କେକ୍ ଆଣୁଛେ, ସେଇ ଷ୍ଟାଇଲ୍ର କରୁଛେ ବୋଲି ଆମେ ଦେଉଛେ, ନହେଲେ କିଛି ଦେବାର ଆବଶ୍ୟକତା ନାହିଁ। ତ ଆକୁ ଫେଣ୍ଟି ଦେଲେ, ଆମେ ଇଏ କରିଦେଲେ। ଏଇଭଳି ଭାବରେ ହାଲକା ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆପଣ ଏହାକୁ ମିଶାଇ ଦେବେ। କିନ୍ତୁ ଆମର ବ୍ୟାଟରଟା ଏଇ କନସିଷ୍ଟେନ୍ସି ରହିବ, ମାନେ ରିବନ୍ କନସିଷ୍ଟେନ୍ସି ଏଇଭଳି ଭାବରେ ଆମର ରହିଥିବ ବ୍ୟାଟର। ଏତିକି ଲିକ୍ୱିଡ଼ ଆପଣ ରଖିବେ, ଠିକ୍ ଅଛି। ଏବେ ଆମର କଣ୍ଟେନରକୁ ଆମେ ଆମର କଣ୍ଟେନର ଯେଉଁ ପ୍ରିପେୟାର କରି ରଖିଛେ, ସେଥିରେ ଆମର ବ୍ୟାଟରକୁ ଦେଇନେବା। ଦେଖନ୍ତୁ, ଆମର ବ୍ୟାଟରକୁ ଆମର ପ୍ରସ୍ତୁତ କରି ରଖିଥିବା କଣ୍ଟେନର ଆମେ ଦେଇନେଲେ। ଦେଖନ୍ତୁ, ୟାକୁ ଦୁଇ ଚାରି ଥର ଭଲ ଭାବରେ ଟ୍ୟାପ୍ କରିନେବା, ସୋ that କି ଯଦି କିଛି ଏୟାର ବବଲ୍ସ ଥିବ, ସବୁ ବାହାରିଯିବ। ଏଭଳି।
ଟ୍ୟାପ୍ କରିନେବା। ଏପଟେ ଦେଖନ୍ତୁ, 10 ମିନିଟ୍ ହେଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମର କଡ଼େଇ ରଖିକି ତା ଦେହରେ ଲୁଣ ପକାଇ ଦେଇଛେ, ଗୋଟେ ଷ୍ଟାଣ୍ଡ ରଖିଛେ। ଆକୁ ଆମେ ଆ ଦେହରେ ବସେଇ ନେବା। ଏବେ ଘୋଡ଼େଇକି ସିମ୍ ଆଞ୍ଚରେ 35ରୁ 40 ମିନିଟ୍, 35ରୁ 40 ମିନିଟ୍ ହେବା ପାଇଁ ଦେବା ଆମେ। କିନ୍ତୁ ଏବେ ପୁରା 40 ମିନିଟ୍ ଆମର ହେଇଯାଇଛି। ମଝିରେ ମୁଁ ଦେଖିଥିଲି 30 ମିନିଟ୍ ପରେ ହେଇନଥିଲା। ଏବେ ଦେଖନ୍ତୁ, ପୁରା ଆମର ଫୁଲି ଯାଇଛି, ଟିକେ ଅଣେଇ ହେଇଯାଇଛି। ଯେତେବେଳେ ରଖିବି ସେଟାକୁ ଠିକ୍ସେ ଟିକେ ଅଣେଇ ହେଇଯାଇଛି, ଯାହାଫଳରେ ଆମର ଦେଖନ୍ତୁ ଏପଟୁ ଟିକେ ଅଣେଇ ହେଇଯାଇଛି। ଆପଣ ଦେଖିକି ଠିକ୍ସେ ବସେଇବେ। ଏବେ ଦେଖିନେବା ଆମେ ପୁରା। ଦେଖନ୍ତୁ, ଟିକେ ବି ଲାଗୁନି, ଆମର ପୁରାପୁରି ହେଇଯାଇଛି ଭଲ ଭାବରେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର କେକ୍ ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ଏହାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ କେକ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ କାଟି ନେବା। ମୁଁ ଏକ ଛୁରୀରେ କାଟି ନେଉଛି, ଆପଣ ଯେଉଁଥିରେ ସୁବିଧା ସେଇ ଅନୁସାରେ କାଟିବେ। ବାସ୍, ଦେଖନ୍ତୁ, ମୁଁ ୟାକୁ ତିନି ଭାଗ କରିକି କାଟି ନେଉଛି। ଆମେ ଏମିତି ତିନିଟା ଭାଗରେ ତାକୁ କାଟି ନେଲେ। ଏବେ ଆମେ ଆମର ଅରେଞ୍ଜର ଗ୍ଲେଜ୍ ପ୍ରିପେୟାର କରିବା। ଆମେ ଏଇଠି ଗୋଟେ କପ୍ କମଳା ରସ ନେଲେ, ସେଥିରେ ଆମେ 2 ଚାମଚ ଚିନି ପକେଇଲେ, ଗୋଟେ ଚାମଚ ଆମେ କର୍ଣ୍ଣଫ୍ଲାୱାର ପକେଇଲେ। ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଚୁଲିରେ ଆମେ 2ରୁ 3 ମିନିଟ୍ ବହଳିଆ ହେଲା ପର୍ଯ୍ୟନ୍ତ ଆମେ ରଖିବା, କି ଆମର ଅରେଞ୍ଜ ଗ୍ଲେଜ୍ ପ୍ରସ୍ତୁତ ହେଇଛି। ଏମିତିରେ ବି ମାର୍କେଟରେ ମିଳୁଛି, ଆପଣ ଚାହିଁଲେ ଡାଇରେକ୍ଟ ବି କିଣିକି ତାକୁ ବ୍ୟବହାର କରିପାରନ୍ତି। ଗୋଟେ 2 ଡ୍ରପ୍ ଆମେ କଲର୍ ଇଏ କରିଦେଲେ ଭଲ କଲର୍ ଆସିବା ପାଇଁ। ଏଇଟା ଅପସନାଲ୍, ଆପଣ କରନ୍ତୁ। ବାସ୍, ତାକୁ ଗୋଳେଇ ନେବା ଠିକ୍ ହେଲା ପର୍ଯ୍ୟନ୍ତ, ଆମର ଅରେଞ୍ଜ ଗ୍ଲେଜ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଟା ଆମର ହେଇଗଲା ପୁରାପୁରି। ବାସ୍, ଦେଖନ୍ତୁ, ଏତିକି ଠିକ୍ ରଖିଥିବ। ଅରେଞ୍ଜ ଗ୍ଲେଜ୍ ପ୍ରସ୍ତୁତ ହେଇଗଲା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବାକୁ ଥଣ୍ଡା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ବାସ୍, ଦେଖନ୍ତୁ, ଆମେ କେକ୍ ସଜେଇବା ପାଇଁ ପ୍ରଥମେ ଗ୍ଲାସ୍ରେ ଆମର ରଖିନେଲେ। ଆମେ ଏବେ ହ୍ୱିପିଂ କ୍ରିମ୍କୁ ମୁଁ ହ୍ୱିପ୍ କରିନେଇଛି। ଆପଣଙ୍କ ପାଖରେ ଯଦି ହ୍ୱିପିଂ କ୍ରିମ୍ ନଥିବ, ବିନା ହ୍ୱିପିଂ କ୍ରିମ୍ରେ କେକ୍ କିଭଳି ଭାବରେ ସଜେଇବେ ସେଟା ମଧ୍ୟ ମୁଁ ଅପଲୋଡ଼ କରିବି। ବିନା ହ୍ୱିପିଂ କ୍ରିମ୍ରେ ବି କେକ୍କୁ ଆମେ ବହୁତ ସୁନ୍ଦର ଭାବରେ ସଜେଇ ପାରିବା। ଠିକ୍ ଅଛି। ଟିକେ ଅରେଞ୍ଜ ଜୁସ୍, ଚିନି 2 ଚାମଚ ଆଉ ଅଧା ପାଣିକୁ ଆମେ ମିଶାଇକି ରଖିଛେ। ଆଉ ଯେହେତୁ ଟିକେ ଅରେଞ୍ଜ ବାସ୍ନା ଆସିବ ବୋଲି। ଆମ କେକ୍ କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି, ପୁରା ଜାଲି ପଡ଼ିଛି। ଆଉ ଯେଉଁ ଆମେ ପକେଇଥିଲେ ଅରେଞ୍ଜକୁ ଗ୍ରେଟ୍ କରିକି, କେତେ ବଢ଼ିଆ ଭାବରେ ରହିଛି। ଚାଲନ୍ତୁ ଆମର ଇଏ କରିବା। ପ୍ରଥମେ ଆମେ ରଖିନେଲେ, ୟା ଉପରେ ଆମେ ଯେଉଁ ଆମର ଅରେଞ୍ଜ ସିରପ୍ ଯେଉଁ କରିକି ରଖିଛେ, ତାକୁ ପ୍ରଥମେ ଦେଇଦେବା। କେକ୍କୁ ମଏଷ୍ଟ କରିନେବା ପ୍ରଥମେ। ବାସ୍, ଦେଖନ୍ତୁ, ଆମେ କ୍ରିମ୍କୁ ଆମର ଏଇଭଳି ଭାବରେ ଆଗ ଲଗେଇ ଦେଇଯିବା। ଆପଣ ଚାହିଁଲେ ସ୍ପୁନ୍ରେ ବି ଦେଇପାରନ୍ତି, ଏମିତି ଲଗେଇଦେଲେ କିନ୍ତୁ ବହୁତ ସୁବିଧା ଭାବରେ ଲାଗିଯିବ। ଏବେ ଦେଖନ୍ତୁ, ଆକୁ ଚାରିଆଡ଼କୁ ଏଇଭଳି ଭାବରେ ଆମେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଆମେ ଟିକେ ଅରେଞ୍ଜ ଯେଉଁ ଚକୋଲେଟ୍କୁ କ୍ରସ୍ କରି ରଖିଛେ, ଚକୋଲେଟ୍ ଦେଲେ ଅରେଞ୍ଜ ଇଏରେ ବଢ଼ିଆ ଲାଗେ। ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିନ୍ତୁ ଟିକେ ବଢ଼ିଆ ଲାଗିବ ଏଇଟା ପକେଇଲେ। ବାସ୍, ଟିକେ ଉପର ଲେୟାରଟାକୁ ମଝି ଇଏରେ ଆମେ ଉପର ଲେୟାରଟାକୁ ଦେବା। ଆକୁ ମଧ୍ୟ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆଗ ଆମର ଅରେଞ୍ଜ ସୁଗାର ଯେଉଁ କରିକି ରଖିଛେ, ତାକୁ ଆଗ ଦେଇନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆମର ହ୍ୱାଇଟ୍ କ୍ରିମ୍କୁ ଆଗ ଦେଇଦେବା। ଚାରିଆଡ଼କୁ ଏଭଳି ଭାବରେ ଆମେ ସ୍ପ୍ରେଡ୍ କରିନେବା। ଏବେ ଦେଖନ୍ତୁ, ଆମେ ଆମର ମଝି ଲେୟରକୁ ଏଥିରେ ଟପ୍ ଲେୟରରେ ଦେଇଦେବା। ପ୍ରୋସେସ୍ରେ ସୁଗାର ଅରେଞ୍ଜ ସିରପ୍ ଦେବା, ପ୍ଲସ୍ ଆମେ ହ୍ୱିପିଂ କ୍ରିମ୍ ଦେଇକି ଆକୁ ଆମେ କଭର୍ କରିନେବା। ୟାକୁ ପୁରାପୁରି ବଢ଼ିଆ ଭାବରେ ତା ଉପରକୁ ଯେତିକି କରିପାରିବା। ଆମେ ତ ପ୍ରଫେସନାଲ୍ ନୁହେଁ, ଏକଦମ ଆକ୍ୟୁରେଟ୍ ପୁରାପୁରି ହେଇପାରିବନି ଆମର। ତ ଯେତିକି ଆମ ଦ୍ୱାରା ହେବ, ଆମେ ତାକୁ ପୁରାପୁରି ଚିକଣ କରିଦେବା। ତା ଉପର ଟପ୍ ଲେୟାରକୁ ହାଲକା ହାତରେ ପୁରାପୁରି ଏଭଳି ଭାବରେ ପୁରାପୁରି ସବୁଆଡ଼କୁ ଆମେ ଏଭଳି ଭାବରେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ଏଭଳି ଭାବରେ ଆମେ ତାକୁ ସମାନ କରିନେବା। ଠିକ୍ ଅଛି, ହାଲକା ହାତରେ କରିନେବା, ସମାନ ହେଇଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ଅରେଞ୍ଜ ଜେଲ୍ କରିଥିଲେ, ଆମେ ଗୋଟେ ପାଇପିଂ ବ୍ୟାଗ୍ରେ ତାକୁ ଭର୍ତ୍ତି କରି ନେଇଛେ। ଏବେ ଆମେ ଆକୁ ଏଭଳି ଭାବରେ ଦେବା ଆମର ସାଇଡ଼୍ ଗୁଡ଼ାକରେ। ଆଉ ଟିକେ ଦେଖନ୍ତୁ, ଏଭଳି ଭାବରେ ଆମେ ଏବେ ଦେଖନ୍ତୁ, ପୁରା କେକ୍କୁ ମଧ୍ୟ ଆମେ ଏଇ ଅରେଞ୍ଜ ଜେଲ୍ରେ କଭର୍ କରିନେବା। ଏବେ ଆମର ଏଇ ଯେଉଁ ଅରେଞ୍ଜ ଜେଲ୍ ପକେଇ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଆସ୍ତେ ହାତରେ ଏକଦମ ଏଭଳି ଭାବରେ ଆମେ ୟାକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏବେ ପାଇପିଂ ବ୍ୟାଗ୍ରେ ଆମେ ନୋଜଲକୁ ପୂରେଇ ଦେଇଛେ। ଏବେ ଆମେ ତାର ଫୁଲ ଆମେ ତିଆରି କରିନେବା। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କରିବେ ସେଇଭଳି ଭାବରେ। ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ ମଧ୍ୟ ଏଇଭଳି ଭାବରେ ଆମେ ଫୁଲ କରିକି ତାକୁ କଭର୍ କରିନେବା। ଆପଣ ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନରେ ଆକୁ ଫୁଲ୍ କଭର୍ କରିନେବେ।
ପୁରା ଆମର କେକ୍ କିଣା କେକ୍ ଭଳିଆ ଦେଖାଗଲାଣି। କେତେ ସୁନ୍ଦର ଭାବରେ ଆମର କେକ୍ ପ୍ରସ୍ତୁତ ହେଇଗଲା। ଘରେ ଆପଣ ବହୁତ ଇଜିଲି ୟାକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଆମର ଅରେଞ୍ଜ କେକ୍ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ ପ୍ରସ୍ତୁତ ହେଇଛି। ଏବେ ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି, ଭିତରେ କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ଆମର କେକ୍କୁ କାଟିକି ମୁଁ ଦେଖାଉଛି, ଆମର କେକ୍ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଦେଖିକି ହିଁ ଆପଣ ପୁରାପୁରି ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ଦେଖନ୍ତୁ।
ବଢ଼ିଆ ଦିଶୁଛି।
ଦେଖନ୍ତୁ, କେତେ ନରମ ହେଇଛି ଆମର।
ଆପଣମାନେ ଦେଖିଲେ ଆମେ କେତେ ସୁନ୍ଦର ଭାବରେ ଏଇ ଅରେଞ୍ଜ କେକ୍ ପ୍ରସ୍ତୁତ କରିନେଲେ, ଯାହାକି ଆମେ ଯେଉଁ ଦୋକାନରୁ କିଣିକି ଆଣିଛେ ଅରେଞ୍ଜ କେକ୍, ତାଠୁ ମଧ୍ୟ ବେଶୀ ଟେଷ୍ଟି ଆଉ ବାସ୍ନା ତାଠୁ ବି ମଧ୍ୟ ଅଧିକା ରହିବ ଆଉ ଫ୍ରେଶ୍ ମଧ୍ୟ ଆମେ କେକ୍ ପ୍ରସ୍ତୁତ କରିବା ଘରେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।